ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 70 ଓ ବିୟୋଗଫଳ 30। ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟାରେ 10 ଯୋଗ କଲେ ଉଭୟ 15ର କେତେ ଗୁଣ ହେବ? ଏଇ ଯେଉଁ ପ୍ରଶ୍ନଟି ଆପଣଙ୍କ ପାଖରେ ଅଛି, ଏହାର ସମାଧାନ ଭାରି ସହଜ। ପ୍ରଥମେ ପ୍ରଶ୍ନ ଦୁଇଟିର ଯୋଗ, ପ୍ରଶ୍ନଟିକୁ ଭଲକରି ବୁଝିବା। ପ୍ରଶ୍ନରେ ଅଛି ଦୁଇଟି ସଂଖ୍ୟାର ଯୋଗଫଳ 70, ଯୋଗଫଳ ଅଛି 70 ଏବଂ ବିୟୋଗଫଳ 30। ତେଣୁ ସଂଖ୍ୟା ଦୁଇଟିକୁ ଆଗ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବାକୁ ହେଲେ 70 ଏବଂ 30ର ଯୋଗଫଳକୁ 2ରେ ହରଣ କରିବାକୁ ପଡ଼ିବ, 2ରେ ହରଣ କରିବା ପାଇଁ ପଡ଼ିବ। ଏବେ ମୁଁ ଯିବି ପରବର୍ତ୍ତୀ ପୃଷ୍ଠାକୁ। 2ରେ ହରଣ କଲେ 70 ଯୁକ୍ତ 30 ସମାନ 100 ଏବଂ ହରଣ 2, ହରଣ 2 ସମାନ 50, ମାନେ ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା ଯଦି ବୃହତ୍ତମ ସଂଖ୍ୟା 50, ତାହେଲେ କ୍ଷୁଦ୍ରତମ ସଂଖ୍ୟା ହେବ, କ୍ଷୁଦ୍ରତମ ସଂଖ୍ୟା ହେବ 70 ଫେଡ଼ାଣ 50, ସରି, 70 ଫେଡ଼ାଣ, 70 ଫେଡ଼ାଣ, ସରି, 70 ଫେଡ଼ାଣ 50 ତ ସମାନ 20। ବର୍ତ୍ତମାନ ଆମେ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଉଭୟ ପାଇଗଲେ। ବର୍ତ୍ତମାନ ସେ ପଚାରିଛି ବୃହତ୍ତମ ସଂଖ୍ୟାରେ ଏବଂ ଉଭୟ କ୍ଷୁଦ୍ରତମ ସଂଖ୍ୟାରେ 10 ଯୋଗ କଲେ 15ର କେତେ ଗୁଣ ହେବ? ତେଣୁ ଆସନ୍ତୁ ଦେଖିବା, ବୃହତ୍ତମ ସଂଖ୍ୟାରେ 10 ଯୋଗ କରିବା। 50 ଯୁକ୍ତ 10 ତ ସମାନ 60। ସେଇଭଳି 20 ଯୁକ୍ତ 10 ସମାନ 30। ତେଣୁ 30 ହେଇଗଲା, 30। ବର୍ତ୍ତମାନ 60 ହରଣ 15 ସମାନ 4 ଏବଂ 30 ହରଣ 10 ସମାନ 3। ତେଣୁ ଦେଖିଲେ ଏହା ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା 15ର 4 ଗୁଣ ଓ କ୍ଷୁଦ୍ରତମ ସଂଖ୍ୟା 15ର 2 ଗୁଣ। ଏଇଭଳି ଆଗକୁ ଅନେକ ସହଜ ଗଣିତ ଦେଖିବା ପାଇଁ ମୋ ଚ୍ୟାନେଲ୍ ଖବର ଜାନକା ଦେବରୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଡ଼ି ହୋଇ ରୁହନ୍ତୁ।